Hi friends, good morning. ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏପଟେ ମୁଁ ଶାଗ ଭାଜିବି, ଆପଣମାନେ ଦେଖନ୍ତୁ। ତ ମୁଁ ଏପଟେ ନେଇଯାଇଛି ତେଲ, ତେଲରେ ସୋରିଷ ଆଉ କିଛି ଗୋଟେ ଶୁଖିଲା ଲଙ୍କା। ତ ମୁଁ ଆଜି କେମିତି ବନେଇବି ଶାଗ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୁଁ ଶାଗରେ କେବେ ରସୁଣ ଫୁଟାଏନି। ଆପଣମାନେ ଯାହା ଆପଣଙ୍କୁ ଯେଉଁଟା ପସନ୍ଦ, ସେଇଟା ଆପଣମାନେ ଦେଇପାରିବେ। ମୋ ଘରେ ଲୋକଙ୍କୁ ପସନ୍ଦ ରସୁଣ ପକେଇକି ଶାଗ ଭାଜିଲେ ବିଲକୁଲ ପସନ୍ଦ ନୁହଁ, ଖାସ୍ କରି ମୋ ହଜବେଣ୍ଡକୁ। ସେଥିପାଇଁକା ମୁଁ ପିଆଜ ଦେଇଛି। ତ ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଏବେ ପିଆଜ ପକାଇଦେଲି। ତ ଦେଖନ୍ତୁ, ମୁଁ ଏପଟେ କାଟିକି ରଖିଛି କ'ଣ, ଇଏ ହେଉଛି ଆମେ କହୁଛୁ ୟାକୁ ତୋରଡ଼ା, ଯେଉଁଟାକି କୁହନ୍ତି ଜହ୍ନିର ବଡ଼ ଜହ୍ନି। ଜହ୍ନି ତ ଗୋଟେ, ଏ ଜହ୍ନି ଟାଇପ୍ର ଆଉ ଗୋଟେ ଥାଏ। ଆପଣମାନେ ଜାଣିଥିବେ, ଯେଉଁ ଖୁଦୁରୁକୁଣୀ ଓଷାରେ ଯେଉଁ ଫୁଲ ପୂଜା ହୁଏ, ତାରି ଫଳଟା। ତ ଜହ୍ନି ଆପଣମାନେ କହିପାରିବେ, ଜହ୍ନିର ବଡ଼ ଜହ୍ନି ବି କହିପାରିବେ। ଓ ଛାଡ଼ନ୍ତୁ, ଆପଣ ଯେଉଁମାନେ ଜାଣିଛନ୍ତି ଆପଣମାନେ ବୁଝିପାରିବେ। ଆଉ ଜହ୍ନି, ଆଉ ଧରି ନିଅନ୍ତୁ ଜହ୍ନି। ତ ମୁଁ ତାକୁ କାଟି ଦେଇଛି ଆଉ ଶାଗକୁ ମାନେ ରଖିଦେଇଛି ଏପଟେ ଧୋଇକି କାଟିକି। ତ ଏପଟେ ଦେଖନ୍ତୁ, ପିଆଜ ଭାଜି ହେଇଗଲା। ମୁଁ ଏପଟେ ପକାଇ ଦେଉଛି ସେଇ କାଟିକି ରଖିଥିଲି ଯେଉଁ ତୋରଡ଼ାକୁ। ତ ଭଲସେ ତାକୁ ପୁରା ଭାଜିବା ଆଉ ଲୁଣ ପକାଇକି ସିଝିବା ପର୍ଯ୍ୟନ୍ତ ଏପଟେ ଆପଣମାନେ ଭାଜିବେ। ଆଉ ମଝିରେ ମଝିରେ ବି ଭାଜୁଥିବେ ଲୁଣ ଟିକେ ହାଲକାକି ପକାଇକି। ତ ମୁଁ ଏବେ ଲୁଣ ଏପର୍ଯ୍ୟନ୍ତ ପକାଇନି, କିନ୍ତୁ ଲୁଣ ପକାଇଲେ ଜଲ୍ଦି ସିଝିଯାଏ। କାହିଁକିନା ମୁଁ ଯେହେତୁ ଶାଗ ପକାଇଦେଲା ବେଳକୁ ବାଗ ମାପ ପାଇବିନି, ସେଥିପାଇଁକା ମୁଁ ଶାଗଟା ପକାଇ ସାରିଲା ପରେ ଲୁଣ ପକାଇବି। ତ ଦେଖନ୍ତୁ, ଟିକେ ଖାଚକି ଖାଚକି ଦେଇଦେବେ, କାହିଁକିନା ଯେଉଁ ମୋଟା ଯେଉଁ ଗୋଟେ ଗୋଟେ ଥାଏ ନା, ସେଇଟା ଟିକେ ଦବିଯିବ କି ମାନେ ଇଏ ହେଇଯିବ ତେଲରେ। ତ ମୋର ଏଠି ଫାଇନାଲି ହେଇ ଆସିଲାଣି। ତ ହଉ, ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ଏବେ ଆମେ ଶାଗ ତା ଦେହରେ ଦେଇଦେବା। ଆଉ ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି, ଏତେ ଟେଷ୍ଟି, ଥରେ ଖାଇଲେ ଆପଣମାନଙ୍କୁ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ମାନେ ରିଏଲି ସତରେ ବହୁତ ମାନେ ଏତେ ସୁଆଦିଆ, ଆପଣମାନଙ୍କୁ ମୁଁ ଆଉ କ'ଣ ଖାଇବି? ମୁଁ ତ ଖାଇଛି ବୋଲି ବାର ବାର ଖୋଜୁଛି ଖାଇବା ପାଇଁକା। ଯଦି ଭଲ ନ ଲାଗିଥାନ୍ତା, ମୁଁ ମାନେ ଖୋଜନ୍ତିନି। ତ ବହୁତ କଷ୍ଟରେ ମୋତେ ମିଳିଗଲା ଏ ବର୍ଷ। ସବୁ ବର୍ଷ ମାନେ ଗଲା ବର୍ଷ ଏତେ ହେଇଥିଲା, ଏତେ ହେଇଥିଲା, ବିରକ୍ତ ଲାଗିଲା ଖାଇବା ପାଇଁ। କିନ୍ତୁ ଏଇ ବର୍ଷ ବହୁତ କଷ୍ଟରେ ମିଳିଲା ମୋତେ ଗୋଟେ ଏଇ ଜହ୍ନି। ତ ମୁଁ ତାକୁ ଶାଗ କରିଦେଲି। ତ ଦେଖନ୍ତୁ, ଏପଟେ ଶାଗକୁ ଦେଇ ଦେଇକି ଭଲସେ ତା ସହିତ ମିକ୍ସ କରିଦେବା। ସେଇ ଜହ୍ନିଟାରେ, ସେଇ ଜହ୍ନିରେ ଭଲସେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜାଣିଥିବେ, ଶାଗଟା ସବୁଠୁ ସହଜ ଆଉ ସବୁଠୁ ଜଲ୍ଦି ହେଇଯାଏ। ତ ସେଥିପାଇଁକା ବେଶୀ କିଛି ମାନେ ବେଶୀ ସମୟ ଭଜା ବି ହେବନି। ସେମିତି ଚାରିଆଡ଼େ ତାକୁ ଖେଳେଇ ଖେଳେଇ ଦେବେ, କାହିଁକିନା ଜାଣିଥିବେ ଶାଗଟା ମେଣ୍ଡା ହେଇଯାଏ, ଆଉ ମେଣ୍ଡା ହେଇଗଲେ ମାନେ ଭଲ ଲାଗିବନି। ସେଥିପାଇଁକା ତାକୁ ଟିକେ ଖେଳେଇ ଖେଳେଇକା ଭାଜିବେ। ଏପଟେ ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ, ଲୁଣ ବି ଦେଇଦେଲି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଯେଉଁ ଲୁଣ ତା ଡବାରୁ ଆଉ ବାହାର କରିପାରିନି, ଜରିରୁ ପକାଇଦେଲି। ସେଟା ପୁଣି ଭାଗ ହେବନି, ଜରିରେ ଏମିତି ପକାଇଦେଲି, ଯାହା ଯେମିତି ପଡ଼ିଲା। ଆଉ ଠିକ୍ଠାକ୍ ବି ହେଇଥିଲା ମୋ ସାଙ୍ଗ ଭଜାଟି। ଆଉ ଏତେ ଟେଷ୍ଟି ଲାଗିଲା ପଖାଳ ଭାତ ସହିତ, କୁଆଡ଼େ ମାନେ ଖାଇ ହେଇଗଲା ସବୁ କହିପାରିବିନି। ମୁଁ ତ ଏକୁଟିଆ ଜାଣ ସବୁ ଯାକ ଖାଇଦେଲି। ଆଉ ତ ଶାଗ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ଦେଖନ୍ତୁ, ଶାଗ କେତେ ବଢ଼ିଆ ଲାଗୁଛି ନା, ଅଳ୍ପ ଅଳ୍ପ ହେଇଗଲା। ଆଉ ଜାଣିଥିବେ, ଶାଗଟା ଯେତେ ହେଇଥାଉ ନା କାହିଁକି, ତାକୁ ଭାଜିଦେଲେ ସେ ଅଳ୍ପ ହେଇଯିବ। ସେଥିପାଇଁକା ଦେଖନ୍ତୁ, ମୋ ଶାଗ ଭଜା ରେଡ଼ି। ତ ଏବେ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିଦେବି ଆଉ ପଖାଳ ଭାତରେ ଖାଇଦେବି। ଯେହେତୁ ଘରେ କେହି ନଥାନ୍ତି, ଘରେ ବି କିଛି ପରିବା ନଥାଏ, ଘରେ ବି କେହି ଲୋକ ନଥାନ୍ତି, ତ ସେଥିପାଇଁକା ଆମ ଗୃହିଣୀମାନଙ୍କୁ କ'ଣ ଯୁଆଡ଼ୁ ଯାହା ଯେମିତି ମିଳିଲା ଯୋଡ଼େ ଖାଇଦେବା କଥା ବନେଇକି। ଆଉ ଭାତ, ପଖାଳ ଭାତ ସହିତ ଶାଗ ଭଜା ମୋର ଉଡ଼ିଲା। ତ ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ରେଡ଼ି ହେଇଗଲା ମୋର ଜହ୍ନି ପକା ଶାଗ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କୁମାର ପୂର୍ଣ୍ଣିମା ଦିନ, ମାନେ ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣିମା ଦିନ। ତ ସକାଳୁ ସକାଳୁ ତ ଜାଣିଥିବେ, ସେଦିନ ଥିଲା ଗ୍ରହଣ। ତ ସେଥିପାଇଁକା ପିଲାମାନେ ଠିକ୍ ଗୋଟାକ ବେଳେ ପୂଜା ଆରମ୍ଭ କରିଦେଲେ। ସକାଳୁ ତ ପୁରା ଭୋର ଭୋର ତ ଗାଧେଇ ପାଧେଇକି ଜହ୍ନି ଗଛରେ ପାଣି ଦେଇକି, ସୂର୍ଯ୍ୟ ମାନେ ପାଣି ଦେଇ ଦେଇଥିଲେ। ସେ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ମୁଁ ଶୋଇଥିଲି। ଆଉ ଏଇଟା ହେଉଛି ଟାଇମ୍ 1 ବାଜିଛି। ପିଲାମାନେ ଏଠି ପୂଜା କରୁଛନ୍ତି। ପିଲାମାନେ ବୋଲି ଦୁଇ ଜଣ ଆଜି ଆମର ପୂଜା କରୁଛନ୍ତି। ଏ ବର୍ଷ କେହି ବି ଓଷା କରିନାହାନ୍ତି, କାରଣ ଯେହେତୁ ସମସ୍ତେ ଆଗୁଆ ଜାଣିଦେଇଥିଲେ ସେଦିନ ଗ୍ରହଣ ଲାଗୁ, ସେଥିପାଇଁ ଏ ବର୍ଷ କେହି ବି ମାନେ ପୂଜା କରିନାହାନ୍ତି। ବାସ୍ ଏଇ ଦୁଇଟି ପିଲା କରିଛନ୍ତି ଆଉ ଛୋଟ ଛୁଆମାନେ ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ ସେ କେମିତି କ'ଣ ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିଦେବି। ତାକୁ ହେଲ୍ପ କରିବାକୁ ଆମ ଖୁଡ଼ି ଆସିଗଲେ, ଛୋଟ ଛୁଆକୁ ଟିକେ ସାହାଯ୍ୟ କରିବାକୁ। ତ ସିଏ ବି ପୂଜା କର, ମାନେ ସିଏ ବି କରନ୍ତି ଓଷା, ସେଥିପାଇଁକା ସିଏ ଟିକେ ତାଙ୍କର ଦୀପ ଲଗେଇବାକୁ ଆସିଗଲେ। ତ ଏଇଠି ଦେଖନ୍ତୁ, ପୂଜା ଅଲରେଡ଼ି ମୁଁ ବହି ପଢ଼ିଲି ସାଙ୍ଗମାନେ, ସେଥିପାଇଁକା ମୋ ଭିଡ଼ିଓ କେହି ବନେଇଲେନି।
ପିଲାମାନଙ୍କୁ କହିଲି, ମୁଁ ବହି ପଢ଼ୁଛି, ମୋ ଭିଡ଼ିଓ ଟିକେ ବନେଇ ଦିଅନ୍ତୁ। କିନ୍ତୁ ମୋ ଭିଡ଼ିଓ କେହି ବନେଇଲେନି। ମୁଁ ବହି ପଢ଼ୁଥିଲି, ସେଥିପାଇଁକା ଛାଡ଼, ମୋ ବହି ପଢ଼ା ଭିଡ଼ିଓ କେହି ବନେଇଲେନି। ମୋ ମନ ବହୁତ କଷ୍ଟ ହେଲା। ହଉ ଛାଡ଼, ଯାହା ଯେମିତି ହେଲା, ମୁଁ ତ ବହି ପଢ଼ିଲି। ଆଉ ଦେଖନ୍ତୁ, ପୂଜା ଯାହା ଯେମିତି ପାରିଥିଲି ପୂଜା କରୁଛନ୍ତି ପିଲା। ତ ଏପଟେ ଭୋଗ ସବୁ ରେଡ଼ି କରିଦେଉଛନ୍ତି। ଯେହେତୁ ଦୁଇଟା ପିଲାମାନେ କମ୍ ଭୋଗ ହେଇଛି, ଦୁଇଟା ପିଲା, ବେଶୀ ପିଲା ହେଇଥିଲେ ବେଶୀ ଭୋଗ ହେଇଥାନ୍ତା ଯେହେତୁ। ତାପରେ ସେଇ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜହ୍ନି ଓଷାରେ ଥାଏ କି ଚାନ୍ଦ ବନ୍ଦେଇବା। ତ ସେଦିନ ଯେହେତୁ ଚାନ୍ଦ ବନ୍ଦା ନଥିଲା, ସେଥିପାଇଁକା ପିଲାଙ୍କ ମନ ଟିକେ ଦୁଃଖ ହେଇଥିଲା। ତାପରେ ଯେଉଁ ପୂଜାଟା ସନ୍ଧ୍ୟାରେ ହେବା କଥା, ସେଇ ପୂଜାଟା ଖରାବେଳେ ହେଲା। ସେଥିପାଇଁକା ମନ ଟିକେ ସମସ୍ତଙ୍କର ଦୁଃଖ ଥିଲା। ତ ଚାଲ, ଚଳିବ। ତାକୁ ବି ସମସ୍ତେ ହେଲ୍ପ କରିବାକୁ ଆସିଗଲେ। ଦୁଇଟା ପିଲା ନା, ହଇରାଣ ହେବେ। ସେଥିପାଇଁକା ଭୋଗ ଭୋଗି କଟାକୁଟିରେ ସମସ୍ତେ ତାକୁ ସାହାଯ୍ୟ କଲେ। ଆଉ ମୋର କିଛି ସାହାଯ୍ୟ କରିବା ନାହିଁ, ବାସ୍ ମୁଁ ଖାଲି ବହି ପଢ଼ିଦେଲି ଆଉ ମୁଁ ବସିକି କ୍ୟାମେରା ଧରିକି ଭିଡ଼ିଓ ବନେଇଲି। ଆଉ ମୋତେ ଖାଲି ସମସ୍ତେ କହୁଛନ୍ତି, ତୋର କିଛି କାମ ନାହିଁ, ତୁ ଖାଲି ଭିଡ଼ିଓ ବନା। ମୁଁ କହିଲି, ଆରେ ଆରେ, ମୋର ତ ଭିଡ଼ିଓ ବନେଇବା କାମ, ମୋର ଆଉ କ'ଣ କାମ କି? ଆଉ ସେଥିପାଇଁକା ଛୋଟ ପିଲା ଗୁଡ଼ାଙ୍କୁ ଦେଲେ କହିବେ, ନାଇଁ ନାଇଁ, ଆମେ ଭିଡ଼ିଓ ବନେଇବୁନି। ସେଥିପାଇଁକା ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଆଉ ଦେଖନ୍ତୁ, ଇଏ ଜଣେ ମୋର ଯା, ସିଏ କଦଳୀ କାଟି ଦେଉଛନ୍ତି। ଆଉ ସିଏ ମୋ ନଣନ୍ଦ, ସିଏ ମୋ ଖୁଡ଼ି, ମାନେ ଜାଣିଥିବେ ଆମ ଗାଁ ମାନଙ୍କର ତ ଯେଉଁଟା ମାନେ ଆମେ ଡାକୁ ଖୁଡ଼ି, ସାନ ବୋଉ। ହଉ, ସମସ୍ତେ ବସିକି କାଟିଦେବେ, ଭୋଗ ରେଡ଼ି ହେଇଯିବ। ଭୋଗ ଖାଇଦେଇକି ଚୁପଚାପ ପଳେଇବି ଘରକୁ। ଆଉ ସେଦିନର କଥା ହେଲା, ମୋ ପୁଅ ସେଦିନ ନଥିଲା। ମୋ ପୁଅ ତା ଜେଜେବାପା ଜେଜେମାଆଙ୍କ ସହିତ ଢେଙ୍କାନାଳ ଯାଇଥିଲା। ସେଥିପାଇଁକା ଭାଇ ସେ ତାଙ୍କ କାମରେ ଯାଇଥିଲା ହାରି। ଘରେ ମୁଁ ଏକା ଥିଲି। ଏକା ଥିଲି ତ କ'ଣ କରିବି, ଆସିକି ଏପଟେ ବସିକି ମଜାମସ୍ତି ପିଲାଙ୍କ ସାଙ୍ଗରେ କଲି। ଆଉ ହଉ, ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମର କେମିତି ପୂଜା ଆପଣମାନେ ଦେଖିଲେ। ମୁଁ ତ ପୂଜା ବିଷୟରେ ଏତେ ମୋତେ ଜଣା ନାହିଁ। ଆଉ ସବୁଆଡ଼େ ମାନେ ଅଲଗା ଅଲଗା ପ୍ରକାରର ପୂଜା ଥାଏ। ମୁଁ ଦେଖିଛି ପ୍ରାୟ ଜାଗାରେ ଆମ ଆଡ଼େ ଗୋଟେ ପ୍ରକାରର ପୂଜା ଥାଏ, ଆଉ କେଉଁ ଗାଁରେ ଆଉ କେଉଁ ପ୍ରକାରର ପୂଜା ଥାଏ। ମାନେ କିଛି ଅଲଗା ଅଲଗା ପୂଜା ଥାଏ ଆଉ ଅଲଗା ଟାଇପ୍ର ପୂଜା। ଆଉ ତ ଛାଡ଼, ଯେଉଁଆଡ଼େ ଯେମିତି ଯାହା ଅଛି, କ'ଣ କରିବା, ସମସ୍ତଙ୍କ ଆଡ଼େ ତ ସବୁ ନଥାଏ ସମାନ, ସେଥିପାଇଁକା। ତ ହଉ, ଦେଖନ୍ତୁ, ଏଠି ବନ୍ଦେଇ ଦେଲେ। ଆଉ କିଛି କିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ତ ଆଉ କ'ଣ ସେୟାର କରିବି? ତ ଦେଖନ୍ତୁ, ଏଠି ଜହ୍ନିରେ ବି ପାଣି ଦେଇ ଦେଉଛନ୍ତି। ଆଉ ମୁଁ ବି କିଛି ବୁଝିପାରୁନି ପୂଜାଟି, କାହିଁକିନା ମୁଁ ଭିନ୍ନ ପୂଜା କରେ, ସେ ଭିନ୍ନ ପୂଜା କରୁଛନ୍ତି। ଚଳିବ। ଆଉ ଦେଖ ତୁ ଛୋଟ ପିଲାମାନଙ୍କର ସେଦିନ ପୁଣି ଏ ଛୋଟ ଛୁଆଟି ବି ଭୋକରେ ଥିଲା। ମୋ ନଣନ୍ଦ ଏଇ ବାବୁଣୀ ଦେଖନ୍ତୁ, ଶାଢ଼ୀ ପିନ୍ଧିଛି ସେ। ସେଦିନ ପୁରା ତା ପେଟଟା ଦେଖନ୍ତୁ, କିଛି ମାନେ ନାହିଁ, ମାନେ ପୁରା ସେଦିନ ସେ ଖାଡ଼ା ଖାଡ଼ା ଉପାସ ଥିଲା, ଛୋଟିଆ ଛୁଆଟି ନା। ଆଉ ସିଏ ବି ବନ୍ଦେଇବ। ଏପଟେ ସବୁ ଦେଖୁଛନ୍ତି ଗ୍ରାହକମାନେ ଜରି, ପଲିଥିନ୍ ଜରି। ଗାଁ ମାନଙ୍କରେ ଜାଣିଥିବେ, କେଉଁଠି କ'ଣ ଟିକେ ହେଲା, ଆଗ ଗୋଟେ ଜରିଟେ ଧରି, ପଲିଥିନ୍ ଜରିଟେ ପଳେଇ ଆସିବେ ଧରିକି ଭୋଗ ଖାଇବା ପାଇଁକା। ମୁଁ ବି ସେଇ, ମୋର ବି ସେଇ ଗୁଣଟା ଥିଲା। ମୁଁ କାହିଁ ଆଉ କାହାକୁ କ'ଣ କହିବି, ମୋର ବି ସେଇ ଗୁଣଟା ଥିଲା। ଦେଖିବି ଜହ୍ନି ଓଷା ହେଲା, ଦାଣ୍ଡ ପହରା ଓଷା ହେଲା, ନିଶା ସୋମବାର ଓଷା ହେଲା, ମଙ୍ଗଳବାର ଓଷା ହେଲା, ମୁଁ ଦେଖିବି ଗୋଟେ ଜରିଟେ ଧରିକି ଧାଇଁବି, ଆଉ ଜରି ଖଣ୍ଡେ ଧରିକି ଧାଇଁବି। ଆଉ ସେଇ ଗୁଣଟା ମୁଁ ଆଉ କ'ଣ କାହାକୁ ବାଛିବି, ମୋର ବି ସେଇ ଗୁଣଟା ଥିଲା। ତ ସିଏ ବି ବନ୍ଦେଇ ଦେଇକି ଚଉରା ମୂଳରେ ଦେଇଦେଲା ଧୂପ। ତ ସରିଗଲା ପୂଜା କମ୍ପ୍ଲିଟ୍, ଏବେ ହେଇଯିବ। ଆଉ ଭୋଗ ବି ରେଡ଼ି ହେଇଗଲାଣି, ଭୋଗ ବଣ୍ଟା ହେବ। ମୁଁ ଭୋଗ ଖାଇ ଦେଇକି ପଳେଇବି। ତ ଦେଖନ୍ତୁ ଦେଖନ୍ତୁ, ଏବେ ସରିନି, ଆଗକୁ ଆଗକୁ ଅଛି। ବାସ୍, ମୁଁ ଖାଲି ଆପଣମାନଙ୍କୁ ଜଣେଇଦେଲି। ସମସ୍ତେ ପୂଜା କରିଦେଇକି ଚଉରା ମୂଳରେ ପାଣି ଦେଇଦେଲେ, ସେଟା କହନ୍ତି ଅର୍ଘ୍ୟ ଦେଇଣ। ତ କ୍ଷୀର ସାଙ୍ଗମାନେ, ମୁଁ ବି ସବୁ ବର୍ଷ ଓଷା କରେ, କିନ୍ତୁ ଏଇ ବର୍ଷ ମୁଁ କରିନି। ଆକ୍ଚୁଆଲି ମୁଁ ଜାଣିପାରିଲିନି, ଛୋଟ ଛୁଆ ମୋର, ମୋତେ ହଇରାଣ କରିବ, ସେଥିପାଇଁକା ମୁଁ କଲିନି। ଯେହେତୁ ମୁଁ ଏକୁଟିଆ ଆମ ଚଉରାରେ ବନାଏ, ଓଷା କରେ, ସେଥିପାଇଁକା ଛୋଟ ଛୁଆ ଯେଉଁମାନେ ଥିବେ, ଜାଣିଥିବେ ଯାହାର, ସେ କେତେ ହଇରାଣ। ମାନେ ମୋ ପୁଅ ମୋତେ ବିଲକୁଲ ବି ପୂଜା କରେଇ ଦେଲାନି। ସେଥିପାଇଁକା ମୁଁ ଏ ବର୍ଷ ପୂଜା ଛାଡ଼ିଦେଲି। ମାଆଙ୍କୁ ମୁଣ୍ଡିଆ ମାରିକି ଏ ବର୍ଷ ପୂଜା ମାନେ ଛାଡ଼ିଦେଲି। ତ ସମସ୍ତଙ୍କର ପୂଜା ହେଇଗଲା କମ୍ପ୍ଲିଟ୍, ଭୋଗ ବି ହେଇଗଲା ରେଡ଼ି। ବାସ୍, ଏବେ ଭୋଗ ଦିଆହେବ। ସମସ୍ତେ ଆଁ କରିକି ଅନଉଛନ୍ତି, ଏ କେତେବେଳେ ଭୋଗ ବଣ୍ଟା ହେବ। ଆଉ ଦେଖିବେ, ଭୋଗ ଖାଇଲା ବେଳେ ତ ମୁଁ ସେ ଭିଡ଼ିଓଟା ଦେଇନି। ମୋର ବି ସେଇ ଟାଇମ୍ରେ ମନେ ପଡ଼ିଲାନି ଭିଡ଼ିଓ ବନେଇବାକୁ। କେମିତି କହୁଛନ୍ତି, ଏ ମୋତେ ଆଉ ଯୋଡ଼େ ଦେ, ମୋତେ ଆଉ ଦେ, ମୋତେ ଆଗ ଦେ, ଆଗ ଦେ। କାରଣ ଛୋଟ ଛୁଆଙ୍କର କ'ଣ, ମୋତେ ଆଉ ଯୋଡ଼େ ଦେ, ମୋତେ ଆଗ ଦେ, ଏ ମୋତେ କାକେରା ଦେ, ମୋତେ କଦଳୀ ଦେ, ମୋତେ ସେଉ ଦେ, ଏଇଭଳିଆ ଟପିକ୍। ଆଉ ସାଙ୍ଗମାନେ ଜାଣିଥିବେ, ଏଇ ବର୍ଷ ମାନେ ତାଳ ଖୁକୁଡ଼ି ଯେଉଁଟା ଥାନ୍ତି, ତାଳ ଯେଉଁଟା ପାଚି ଯାଇଥାଏ, ପାଚିଗଲା ପରେ ଯେଉଁଟା ତା'ର ହେଇଯାଏ ତାଳ ସଜ, ଯେଉଁ ତାଳ ଖୁକୁଡ଼ି ଯେଉଁଟା କହନ୍ତି, ତାଳ ଗଜା, ତାଳର ଯେଉଁ ଗଜାଟା ପଡ଼େ। ଏ ବର୍ଷ କିଛି ନାହିଁ, ମୁଁ ଆଣେ ଆମ ଘରକୁ ଗଲେ, କିନ୍ତୁ ଯେହେତୁ ମୁଁ ଏ ବର୍ଷ ଓଷା କରୁନି।
ହାଏ ଫ୍ରେଣ୍ଡସ୍, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା, କୁଆଁର ମାନେ କୁଆଁର ପୂର୍ଣ୍ଣିମା। ତ ଆଜି କୁଆଁର ପୂର୍ଣ୍ଣିମା ତ ସେମିତି ଭଲସେ ବି ପିଲାମାନେ କେହି କରୁନାହାନ୍ତି ପୂଜା। ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁକା ବେଳାବେଳି ଆଜି ପୂଜା କରିଦେଉଛନ୍ତି। ଆମର ତ ପୂଜା ସରିଲାଣି ଅଲରେଡ଼ି, ଗୋଟାକରେ ଷ୍ଟାର୍ଟ କରିଦେଲେ ପିଲାମାନେ। ଏବେ ତ 3ଟା ବାଜିବ, ତ ଗୋଟାକରେ ପିଲା ଷ୍ଟାର୍ଟ କରିଦେଲେ। ଆପଣମାନେ ତ ଭିଡ଼ିଓ ଦେଖିବେ ନିହାତି, ମୁଁ ବନେଇଛି ତ ଯାହା ଯେ ଛୋଟ ମୋଟ ଯାହା ବନେଇଛି, ଆପଣମାନେ ଭିଡ଼ିଓରେ ଦେଖିବେ କେତେ ଜଲ୍ଦି ଏ ବର୍ଷ ପୂଜା କରିଦେଲେ। ଆଉ ଚାନ୍ଦ ପୂଜା ତ ବିଲକୁଲ ହେବନି, ଦିନରେ ତ ଚାନ୍ଦ ଦେଖାଯାଉନାହାନ୍ତି, କେଉଁ ଅଛନ୍ତି ଏଇ ଖରାରେ। ଆଉ ଚନ୍ଦ୍ରଗ୍ରହଣଟା ଏଇ ବର୍ଷ ବେଶୀ ଆମର ସେଇ ମାନେ ଆଗରୁ ଯେହେତୁ ଜାଣିଥିଲେ ନା କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବ ବୋଲି, ସେଥିପାଇଁକା ଠାକୁର ଲାଗିବ ବୋଲି, ସେଥିପାଇଁକା ପିଲା ଏଇ ବର୍ଷ କମ୍ କରୁଛନ୍ତି। ଦୁଇଟା ପିଲା ଏଇ ବର୍ଷ କରିଛନ୍ତି, ନଣନ୍ଦ 2 ଜଣ, ନହେଲେ ଆଉ ବାକି ପିଲା ଏଇ ବର୍ଷ କେହି କରୁନାହାନ୍ତି। କାହାର ମନ ଭଲ ନାହିଁ, କାହିଁକି ଚାନ୍ଦ ସମସ୍ତଙ୍କର ଇଚ୍ଛା ଥାଏ ଚାନ୍ଦ ପୂଜା କରିବାକୁ, ଯେହେତୁ ଚାନ୍ଦ ପୂଜା କରିପାରିବେନି ଆଉ କ'ଣ କରିବା, ସେଥିପାଇଁକା କାହାର ଇଚ୍ଛା ଏ ବର୍ଷ ହେଲାନି। ଆଉ ମୁଁ ଏଇନେ ଭୋଗ ଖାଇକି ଆସିଲି। ଆଉ ଆପଣମାନେ ଦେଖିବେ ଭିଡ଼ିଓରେ, ମୁଁ ନିଜେ ଭିଡ଼ିଓ ବନେଇଛି କିଛି, ଆଉ ମୁଁ ତ ବହି ପଢ଼ିଲି, ଆଉ ତାପରେ ଆଉ ଭୋଗ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାଇଲିନି। ଆଉ ବହୁତ ଦିନ ପରେ ବି ଆଜି ଭିଡ଼ିଓ ଦେଉଛି। ଭାଇ ପଛପଟେ ଶୋଇଛନ୍ତି, ପ୍ଲିଜ୍ ଖରାପ ଭାବିବେନି, ସେ ପୁରା ନିଘୁଡ଼ ନିଦରେ ଶୋଇଛନ୍ତି। ଆଉ ମୋ ପୁଅ ହେଉଛି ଆଜି ଯାଇଛି ତା ମା' ବାବାଙ୍କ ସାଙ୍ଗରେ ଲକ୍ଷ୍ମୀ ପୂଜା ଦେଖି, ମାନେ ଢେଙ୍କାନାଳ ତାଙ୍କର ଗୋଟେ ବ୍ୟାଙ୍କ ଯାଇଛନ୍ତି, ତ ସେଥିପାଇଁକା ମୋ ରୋହନକୁ ନେଇ ଯାଇଛନ୍ତି। ମୋ ରୋହନ ବାବୁ ଯାଇଛନ୍ତି, ମୁଁ ଘରେ ଏକୁଟିଆ। ଭାବିଲି ଆଜି ଟିକେ ସମୟ ମିଳିଛି, ଭିଡ଼ିଓ ବନେଇବି। ଆଉ ଘରେ କେହି ନାହାନ୍ତି, ସେ ଶୋଇଛନ୍ତି। ଖରାଟା କେତେ ଜୋରସେ ପଡ଼ୁଛି। ଏବେ ମୁଁ ଜଷ୍ଟ ଭୋଗ ଖାଇକି ଆସିଲି, ଆଉ ମୋ ପୁଅ ପାଇଁ, ରୋହନ ପାଇଁ ବି କିଛି ଭୋଗ ରଖିଛି। ସମସ୍ତେ ପଳେଇଲେଣି, ନହେଲେ ଯାଇଥାନ୍ତେ, ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ତ ଦଶହରା ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦେବେ। ଆଉ ମୁଁ ତ ଭ୍ୟୁ ଆଉ ଟୋଟାଲି ହିଁ ଯାଉନି, ଆଗ ପରି ଭ୍ୟୁ ମୋର ବିଲକୁଲ ବି ଯାଉନି। କ'ଣ ପାଇଁ ଯାଉନି ସେଇଟା ମୁଁ ଜାଣିପାରୁନି। କାହିଁକି ରେଗୁଲାରି ସବୁଦିନ ଯେଉଁ ଭିଡ଼ିଓ ଦେଉନି ବୋଲି, ଅନ୍ଧାର, ସବୁଦିନ ଭିଡ଼ିଓ ଦେଉନି ବୋଲି ସେଥିପାଇଁକି ଆମର ଭ୍ୟୁ ଯାଉନି କି ଆଉ କିଛି ଲୋକମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁନି ସେଥିପାଇଁ ଭ୍ୟୁ ଯାଉନି। କ'ଣ ପାଇଁ ଯାଉନି ତା ରିଜନ୍ କହିପାରିବିନି, କାରଣ ଜାଣିପାରିବିନି। ମୁଁ ଭାବୁଛି ବୋଧେ ଭଲ ଭିଡ଼ିଓ ଦେଇପାରୁନି ସେଥିପାଇଁ।